ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ମୁଁ ବାହାରି ପଡ଼ିଛି ରୋଷେଇବାସ ସାରି ଦେଇକି ଟିକେ ମେଡିକାଲ, କାହିଁକିନା ସନୁର ଦେଖନ୍ତୁ ଆଖି ପୁରା ଧରିଛି, ଯୋଉଥିପାଇଁ କି ସ୍କୁଲରେ ତାକୁ ଫେରେଇ ଦେଇଛନ୍ତି ଘରକୁ। ଆଉ ଏଇ ଯୋଉ ସିଜିନଟା ଖରା ହୁଏ, ତାପରେ ଟିକେ ବର୍ଷା ହୁଏ, ଆଉ ପିଲାମାନେ ଯୋଉ ଖରାରେ ଖେଳନ୍ତି, ସର୍ଦ ଗରମ ନେଇ ନିଏ ତ ଆଖି ଧରେ। କିନ୍ତୁ ଗାଁ ମାନଙ୍କରେ ଆମର ଯେତେବେଳେ ଛୋଟ ଛୋଟ ଥିଲୁ, ମା ମାନେ କୁହନ୍ତି ଆଖି ଧରିବାର କାରଣ ହେଲା କୁଇଲି ଯେତେବେଳେ ବୁଗେଇଲା, ଆମ୍ବ ଗଛରେ କୁଇଲି ବୁଗେଇଲା, ତ ସିଏ ତା ରାବ ଦେଖିକି ଆମେ ଯଦି ସେମିତି କୁଇଲି ଭଳିଆ ବୁଗେଇ ଦଉ ତ ଆଖି ଧରେ ବୋଲି ସମସ୍ତେ ଆମେ ଜାଣିଛେ, କୁହନ୍ତି। କିନ୍ତୁ ସେଟା ଗାଁ ଗଣ୍ଡାରେ ସେମିତି କହୁଥିବେ ମୁଁ ଜାଣିନି, କିନ୍ତୁ ଏବେ ସିଚୁଏସନ୍ ମୁଁ ଯାହା ଜାଣିଛି ଯେ ଏବେ ସର୍ଦ ଗରମ ନେଇକି ପିଲାମାନଙ୍କର ସବୁ ଆଖି ଧରେ, ଆମମାନଙ୍କର ବି ଆଖି ଧରେ। ଆଉ ଯୋଉଟାକି ସାନ ବେଳେ ଆମେ କାନ୍ଧିଆ ମଞ୍ଜି ଭଳିଆ ସବୁ ହଉଥିଲା ମେଡିସିନ, ସେଇଟା ପକେଇ ଦେଇକି ଭଲ ହେଇଯାଉଥିଲା। କିନ୍ତୁ ଏବେ ଏମିତି ରୋଗ ହେଲାଣି, ଆଖି ଧରିଲା ମାନେ ଆଉ ସେ କାନ୍ଧିଆ ମଞ୍ଜି କାମ କରୁନି, ଆଖି ଡ୍ରପ୍ ଆଣ, ଡକ୍ଟର ପାଖକୁ ନିଅ। ତ ସେ ଯାହା ବି ହଉନା କାହିଁକି, କାହିଁକିନା ପିଲାର ପାଠ ପଢ଼ା ନଷ୍ଟ ହେଉଛି, ସେଥିପାଇଁ ମୁଁ ନେଇକି ତାକୁ ଏବେ ମେଡିକାଲ ବାହାରିଛି। ଆଉ ସନୁର ଗୋଟେ ଆଖି ହେଇଥିଲା, ପୁଣି ଦିଟା ଆଖି ହେଲାଣି। ତ ସେଥିପାଇଁ ଆମେ ମା ଝିଅ ପୁଅ ସବୁ ଯାଉଛୁ, ତା ବାପା ତ ନାହାନ୍ତି। ତ ଚାଲନ୍ତୁ ଯିବା ମେଡିକାଲରେ।
ମତେ କେତେ ବାଟ କିଣିଦବୁ ଖାଇବି।
ହଁ, ବାଟରେ କିଣିଦେବି, ସନୁକୁ ଖାଇବ ସିଏ।
ପୁଚକା, ପୁଚକା।
ହଁ, ପୁଚକା କିଣିଦେବି। ତ ଚାଲନ୍ତୁ ଯିବା, ମେଡିସିନ ନେଇକି ଆସିବା। ଆଉ ବାଲେଶ୍ୱର ଆମେ ବାହାରିଛୁ, ଆଉ ଚାଲ।
ହ୍ୟାଲୋ।
ଆଉ ଏଇ ଦେଖନ୍ତୁ, ହଳଦୀ କନା ଧରିଛି ସାଙ୍ଗରେ, କାହିଁକିନା ଆଖି ଧରିବ ମାନେ ହଳଦୀ କନାଟା ଆଗେ। ସେଥିପାଇଁ ଆଖି ଧରିଛି, ତ ସେଥିପାଇଁ ହଳଦୀ କନା ନଉଛୁ, ବାଟ ସାରା ପୁଛି ପୁଛି ନେବି। ଛୁଆମାନେ କେତେ ହଇରାଣ ମା ମାନଙ୍କୁ କରନ୍ତି, କିନ୍ତୁ ପିଲାମାନେ ବୁଝିପାରନ୍ତିନି ମାର ମମତା, ମାର ସ୍ନେହ, ମାର ଅଳି, ମମତା।
ମମତା।
ତ ଚାଲନ୍ତୁ ସାଙ୍ଗମାନେ ଯିବା ଆଉ ଆସିବା।